ନମସ୍କାର ଦୋସ୍ତ, ଆଜି ଆମେ ଅଟାରେ ଗୋଟେ ଚିକେନ୍ ପରଟା ବନେଇବା। ଦେଖନ୍ତୁ, ମୁଁ ନେଇଛି ଏଠି ଅଧ କିଲୋ ପାଖାପାଖି ଅଟା। ଦେଖନ୍ତୁ, ରାତିରେ କାଲି ଆଜି ସକାଳେ ବଞ୍ଚି ଯାଇଥିଲା। ଏଇଟା ମୁଁ ଡିନର୍ ପାଇଁ ବନାଉଛି। ସକାଳେ ଡାଲି କରିଥିଲି, ବଞ୍ଚି ଯାଇଥିଲା, ସେଟାକୁ ଦେଇକି ମୁଁ ଚକଡ଼ିବି, ଏଇ ଅଟାଟା ଚକଡ଼ିବି। ଆଉ ଆମେ ଚିକେନ୍ ପରଟା ବନେଇବା। ଏଥିରେ ଟିକେ ଲୁଣ ଦେଇଦେବା ଅଳ୍ପ। ଡାଲିରେ ଲୁଣ ଅଛି, କିନ୍ତୁ ଏଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଇ ଚିକେନ୍ ପରଟାଟା ଆମେ ଅଟାଟା ଚକଡ଼ିବା। ଅଳ୍ପ ଅଳ୍ପ ପାଣି ଯଦି ଦରକାର ହେବ ଦେବା, ନହେଲେ ଏଇ ଡାଲିରେ ଯଦି ହେଇଯିବ ତାହେଲେ ଏଇ ଡାଲିରେ ହିଁ ଚକଟିଦେବା ଅଟାଟା। ଅଟାଟା ଚକଟି ଦେଇ ଆମେ ଚିକେନ୍ ପରଟା କେମିତି ହେବ ମୁଁ ଆଗକୁ କହିବି ଆପଣଙ୍କୁ। ଅଟାଟା ଚକଟି ଦିଏ। ଅଟା ଚକଡ଼ା ହେଇଗଲାଣି ଦୋସ୍ତ। ଏବେ ଦେଖନ୍ତୁ, ପୁରା ନର୍ମାଲ୍ ରୁଟି ଭଳିଆ ଅଟା ଚକଡ଼ିବେ। ଆଉ ଯେଉଁ ଡାଲିଟା ମୁଁ ଯେଉଁ ଦେଇଛି ସେଇଟା ଅପସନାଲ୍, ଆପଣ ଯଦି ଦେବେ, ଯଦି ଥିବ ଦେବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଖାଲି ପାଣିରେ ବି ଆପଣ ଚକଡ଼ି ପାରିବେ। ଡାଲିରେ ଚକଡ଼ିଲେ ଅଟାଟା ଟିକେ ସଫ୍ଟ ହେବ। ଯଦି ଆପଣ ଖାଲି ଡାଲି ନାହିଁ ତାହେଲେ ଠିକ୍ ଅଛି, ଆପଣ ଖାଲି ପାଣିରେ ଚକଡ଼ି ଦେବେ। ହେଇଗଲା। ଏବେ ଆମେ ଚିକେନଟାକୁ ମୁଁ କାଟି ଦେଇଛି। ଦେଖନ୍ତୁ, ଚିକେନଟା ଟିକେ ବୋନଲେସ୍ ଚିକେନ୍, ତାକୁ ଆମେ ବଏଲ୍ କରିଦେବା। ଗରମ ପାଣିରେ ଟିକେ ବଏଲ୍ କରି ତାକୁ ଏମିତି ଛୋଟ ଛୋଟ କି କାଟିଦେବା। ଦେଖନ୍ତୁ, ଛୋଟ ଛୋଟ କରି କାଟିଦେବା। ଆଉ ଏଇ ଚିକେନଟାକୁ ଭାଜିବା ପାଇଁ ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆଉ 2ଟା 3ଟା ରସୁଣ, ଟିକେ ଅଦା ଆଉ ଧନିଆ ପତ୍ର। ୟାକୁ ଆମେ ଏବେ ଚିକେନଟାକୁ ମସଲା କରିଦେବା, ପୁର କରିଦେବା। ଚିକେନ ଦେବା ପାଇଁ ପୁର କରିଦେବା। ମେନ୍ ହେଲା ଚିକେନ। ଚିକେନଟା ଆମେ ଟିକେ ଅଧିକା ପରିମାଣ ନେବା, ଆଉ ସବୁ ଅଳ୍ପ ଅଳ୍ପ ନେଲେ ଚଳିବ। ଏବେ ଏଇ ପରଟାରେ ଖାଇବା ପାଇଁ ଆମେ ଗୋଟେ ଚଟଣି ତିଆରି କରିବା। ସେଟା ହେଲା ରସୁଣ ଚଟଣି। ଆମେ ରସୁଣ, ମୁଁ 2 ଗାଣ୍ଠ ରସୁଣ ନେଇଛି, ଆଉ 3 4ଟା କଞ୍ଚା ଲଙ୍କା, ଆଉ ଟିକେ ତେନ୍ତୁଳି। ଦେଖନ୍ତୁ, ତେନ୍ତୁଳି ଟିକେ ପାଣିରେ ପକାଇଛି। ସେ ତେନ୍ତୁଳିକି ଆମେ ଚକଡ଼ିକି ସେଇ ରସରେ ଆମେ ଏଇ ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିବା। ବାଟିଲେ ଏଇଟା ଗୋଟେ ଚଟଣି ହେବ, ଆଉ ଏଇ ଚିକେନ୍ ପରଟାରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ତାୱାଟା ଗରମ ହେଇଗଲାଣି, ଗୋଟେ ଟେବୁଲ୍ ସ୍ପୁନ୍ ତେଲ ପକାଇବା, ଜଷ୍ଟ ଭାଜି ହେବା ପାଇଁ। ତାପରେ କଞ୍ଚା ଲଙ୍କା ଦେବା, ରସୁଣ ଦେବା, ଅଦା ଦେବା, ପିଆଜ ବି ଦେଇଦେବା। କ୍ୟାପ୍ସିକମ୍ ବି ଦେଇଦେବା। ଚିକେନଟାକୁ ଧନିଆ ପତ୍ରଟା ପଛରେ ପକାଇବା। ଚିକେନଟା ଯେହେତୁ ଆମର ସିଝି ଯାଇଛି, ବେଶୀ ଭାଜିବା ବି ଦରକାର ନାହିଁ। ଆମେ ଟିକେ ଚିକେନଟାକୁ ବଏଲ୍ କରିଦେଇଛେ, ଟିକେ 5 ମିନିଟ୍ ବଏଲ୍ କରିଦେବେ ଚିକେନଟା। ସେ ଯେଉଁ ବଏଲ୍ କରିବେ ସେ ପାଣିରେ ବି ଆପଣ ସୁପ୍ ବନେଇ ପାରିବେ। ସେ ପାଣିଟାକୁ ଫୋପାଡ଼ିବେନି, ସେଟା ରଖିଲେ ବି ଆପଣ ସୁପ୍ ବନେଇ ପାରିବେ। ଚିକେନଟା ପାଣିରେ ଟିକେ ଲୁଣ ଦେଇଦେବା। ପେପର ଟିକେ ଦେଇଦେବା, ଗୋଲମରିଚ ଗୁଣ୍ଡ। ଏବେ ଧନିଆ ପତ୍ରଟା ପକାଇଦେବା, ହେଇଗଲାଣି। ବାସ୍, ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ କଇଁଆ ପାଣିଟାକୁ, ତେନ୍ତୁଳି ପାଣିଟାକୁ ଦେଇକି ଏ ବାଟିଦେବା, ଏଇଟା ଚଟଣିଟା ବାଟିଦେବା। ବାଟିକି ଆଣୁଛି। ଏବେ ଆମ ଚଟଣିଟା ମୁଁ ବାଟି ଆଣିଲିଣି, ଏଥିରେ ଟିକେ ଲୁଣ ଦେଇଦେବା। ଚଟଣି ରେଡ଼ି ହେଇଗଲା।
ଧନିଆ ପତ୍ର ପକାଇ ଗୋଳେଇଦେବା। ଏଇଟା ପରଟାରେ ଖାଇଲେ, ଆପଣ ସେମିତି ପ୍ଲେନ୍ ପରଟାରେ ବି ଖାଇପାରିବେ। ଏବେ ଆମେ ଅଟା ଚିକେନ୍ ରୋଲ୍ଟାକୁ ବନେଇବା ପାଇଁ ଅଟାଟାକୁ ଇଏ କରିବା। ଏବେ ଆମ ଚିକେନଟା ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ପରଟା କରିବା ପାଇଁ ପ୍ରିପେୟାର କରିବା। ଏମିତି ଦେଖନ୍ତୁ, ଏମିତି ପିଠା ଭଳିଆ ଗୋଲ ଗୋଲ କରିଦେବେ। ଏଟାକୁ ଏମିତି କରି ଏଇଟା ଆ ଦେହରେ ଚିକେନ୍ ଭରିଦେବେ। ଯେମିତି ଆପଣ ଆଳୁ ପରଟା କରନ୍ତି, ସେମିତି ଚିକେନ୍ ଭରିଦେବେ। ହେଇଗଲା। ଏଟାକୁ ବେଲା ହେବ। ହେଇଗଲା ଆମର ସବୁ ପରଟା। ମୁଁ ଚିକେନ୍ ପୁରେଇ ଥୋଇଦେଲି ସବୁ ରୁଟିରେ। ଏବେ ହେଇଗଲା। ଏବେ ଆମେ ଏଇଟାକୁ ବେଲିକି କରିବା। ଯେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଯଦି ରସୁଣ ଚଟଣିରେ ଆପଣ ଯଦି ମିଠା ଆଚାର ଆପଣଙ୍କର କିଛି ଥିବ, ସେଥିରେ ଗୋଟେ ଚାମଚ ପକାଇବେ ତା'ର ରସଟା। ନହେଲେ ଆପଣ ଏଥିରେ ଟିକେ ଗୁଡ଼ ଦେଇକି ବାଟିଦେବେ। ଗୁଡ଼, ତେନ୍ତୁଳି ଆଉ ରସୁଣ, କଞ୍ଚା ଲଙ୍କା ଦେଇକି ବାଟିଦେଲେ ଟେଷ୍ଟ ଚଟଣିଟା ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ପରଟା ଗୁଡ଼ିକ କରିବା। ବେଲିବା। ଟିକେ ଅଟା ଚୁନା ଦେଇକି ବେଲିବା। ତେଲ ଦେବାନି, କାହିଁକିନା ତେଲ ଦେଲେ ନରମ ତ ବାହାରିଯିବ ବେଶୀ। ଟିକେ ଅଟା ଚୁନା ଦେଇକି ଆକୁ ବେଲିବା। ଗୋଟେ ପକେଇଛି ମୁଁ, ଦେଖନ୍ତୁ। ବାହାରିବନି। ସବୁଆଡ଼େ ସମାନ କରି ବେଲିବା। ବେଲିବା। ଏବେ ଆମେ ଏହାକୁ ସେକିବା। ଏବେ ଟିକେ ଟିକେ ତେଲ ଦେଇ ତାକୁ ସେକିବା। ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ସେକିବା। ଟିକେ ଦାବି ଦାବି ସେକିବା। ବେଶୀ ତେଲ ଦେବାନି, ଅଳ୍ପ ଅଳ୍ପ ତେଲ ଦେଇ ସେକିବା। ଯେମିତି ଆମେ ଆଳୁ ପରଟା, ଆଳୁଟା ବାହାରିଯାଏ, କିନ୍ତୁ ଏଇଟା ବାହାରିବନି। ଆପଣ ଟିକେ ଅଟା ଚୁନା ଦେଲେ ଏଇଟା ବାହାରିବନି। ହେଇଗଲା, ଦେଖନ୍ତୁ ସୁନ୍ଦର ହେଇଗଲା। ଏବେ ଆମର ପ୍ରିପେୟାର ହେଇଗଲା ରସୁଣ ଚଟଣି ଆଉ ଚିକେନ୍ ପରଟା। ଅଟାରେ ହେଇଛି ଏଇଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅଟାରେ କରିଛି। ଆଉ ରସୁଣ ଚଟଣି ଯେଉଁଟାକି ମୁଁ ଗୁଡ଼ ଦେଇଥିଲି, ଆପଣଙ୍କୁ କହିଥିଲି ଯେ ଗୁଡ଼ ଦେବା ପାଇଁ। ଏଇଟା ଗୁଡ଼ ଦେବେ, ନହେଲେ ଗୁଡ଼ ନଦେଲେ ଟିକେ ବହୁତ ଖଟା। ତେନ୍ତୁଳି ଆଉ ଲଙ୍କାର ଇଏରେ ଗୁଡ଼ଟା ଦେଲେ ବହୁତ ଟେଷ୍ଟି ଲାଗିବ। ଆପଣ କରି ଖାଇବେ, ତାପରେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ପରଟାଟା ବି ଆପଣ ବନେଇ ଖାଇକି ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ଆଉ ହରପ୍ରିୟା କିଚେନକୁ ଆପଣ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ବି କରିଦେବେ ଟିକେ ସବସ୍କ୍ରାଇବ୍। ଯଦି ଆପଣ ସବସ୍କ୍ରାଇବ୍ କରିବେ, ମୁଁ ପୁଣି ନୂଆ ନୂଆ ଆଉ ଯାହା ଜାଣିଛି ମୁଁ ଆପଣଙ୍କୁ ବନେଇକି ପଠାଇବି।